ସିଏ କୋଉଠି ନାଚିବ, କୋଉଠି ଗାଇବ, କୋଉଠି କଣ କରିବ, ତାହା ଡିସାଇଡ କରୁଥିଲେ ତାଙ୍କର ପାଖରେ ଯୋଉ ମ୍ୟାନେଜର ଥିଲା। ତେଣୁ ମ୍ୟାନେଜର କଣ ପାଇଁ ରହନ୍ତି? ସୋ ତାକୁ ଇଏ ମ୍ୟାନେଜର ତାଙ୍କର ଏତେ ଡେଟୋରିଏଟ କଣ୍ଡିସନ ପରେ ମଧ୍ୟ ସିଏ ତାକୁ ବୁକିଂ ରଖୁଥିଲେ, ତାକୁ ଠିଆ କରୁଥିଲେ ଜବରଦସ୍ତ, ତମେ ଠିଆ ହୁଅ। ସେମାନେ ଜାଣିଥିଲେ ଏ ଲୋକଟା ଚାଲି ପାରୁନି, ଲୋକଟା ଠିଆ ହେଇପାରୁନି, ତେଣୁ ଆକୁ ଇଏ ମରିଗଲେ ଆମର ମଧ୍ୟ କିଛି ଲୁଜ ହବାର ନାହିଁ। ତେଣୁ ସେ ମାରିବାର ରୋଲ ଅଛି। ଏଇଟା ପ୍ରତ୍ୟକ୍ଷ ଭାବେ ଜଣା ପଡୁଛି। ଆପଣଙ୍କର ଯୋଉଦିନ ସେ ମଲା ସେଇଦିନ ଏତଲା ହେବା କଥା। ପ୍ରକୃତ କଲପ୍ରିଟ ହଉଛି ଆପଣଙ୍କର ସେଇ ଯୋଉ ଦୁଇ ଜଣ ସନ୍ଦେହଜନକ ଅବସ୍ଥାରେ ତା ମାକୁ ଯୋଉମାନେ ଗାଳି ଗୁଲଜ କରୁଛନ୍ତି, ତା ମାକୁ ଯୋଉମାନେ ମିସବିହେଭ କରୁଛନ୍ତି, ସେଇମାନେ ସନ୍ଦେହଜନକ ପରିସ୍ଥିତିରେ ଅଛନ୍ତି। ସେମାନେ ଯଦି ପୋଲିସ ପ୍ରପର ଭାବରେ ଇନଭେଷ୍ଟିଗେସନ କରିବ, ପ୍ରପର ଇଣ୍ଟରୋଗେସନ କରିବ, ତାହେଲେ ଡେଥର କଜ ଅଫ ଡେଥଟା ସେ କଣ ପାଇଁ ମଲା, ଆପଣ ରୋଗ ନାଁ କହି ଖସି ଯାଇ ପାରିବେନି। ସେମିତି କିଛି ନାହିଁ ଯେ ଖାଲି ପରିବାର ଲୋକ କହିଲେ ଏତଲା ହବ, ପରିବାର ଲୋକ ନ କହିଲେ ଏତଲା ହବନି। ସୋ ଯିଏ ଆଫେକ୍ଟେଡ ହେଇଛି ସେ ଏତଲା କରିପାରିବ, ତା ପରିବାର ଲୋକ କରିପାରିବେ, ତାକୁ ଯୋଉମାନେ ଭଲ ପାଉଥିବ ସେଲିବ୍ରିଟି ମାନେ, ଯେ ସେ ଗୋଟେ ସେଲିବ୍ରିଟି ଥିଲା, ସୋ ତା ସେମାନେ ମଧ୍ୟ କରିପାରିବେ। ତେଣୁ ଏତଲା ଗ୍ରହଣ କରିବା କୋଉ ମନା ନାହିଁ।
ତଦନ୍ତ କରିବାଟା ଆବଶ୍ୟକ।
ତଦନ୍ତ ନିଶ୍ଚୟ ନିଶ୍ଚୟ ତଦନ୍ତ କରି ଉପଯୁକ୍ତ ଲୋକକୁ ଆପଣଙ୍କ ଗିରଫ କରି ତାକୁ ଦଣ୍ଡବିଧାନ କରିବାଟା ନିହାତି ଦରକାର।
ସାର୍, ହ୍ୟୁମାନ ସାଗର ଚାଲିଗଲେ ତ ଗୋଟେ ଓଡ଼ିଆ ସଙ୍ଗୀତ ଦୁନିଆ ପ୍ରତି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା, କଣ କହିବେ?
ନାଇଁ, ଏଇ ଯୋଉ ହ୍ୟୁମାନ ସାଗର ଟ୍ରିଟମେଣ୍ଟ ସମୟରେ ଏକ୍ସପାୟାର୍ଡ କଲେ କି ନାଇଁ, ତାକୁ ସେଇଭଳିଆ ଗୋଟେ ପୋଜିସନ କ୍ରିଏଟ କରିକିରି ତାକୁ ହସ୍ପିଟାଲ ରଖି ମାରିଲେ, ଏଇଟା ବର୍ତ୍ତମାନ ସନ୍ଦେହଜନକ ରହିଛି। ସୋ ଗୋଟେ ପରିବାର ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଆଉ ଯୋଉମାନେ ତାଙ୍କର ନିୟର ଆଣ୍ଡ ଡିୟର ଥିଲେ, ଯେମିତି ସୋ କଲ୍ଡ ମ୍ୟାନେଜର ଫାନେଜର ଯୋଉ ଅଛନ୍ତି, ସିଏ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। ସୋ ଦିଟାକ ଷ୍ଟେଟମେଣ୍ଟ ଭାରି କରୁଛି। ସୋ ଏବେ ଯୋଉ ବଲାଙ୍ଗୀରରେ ଯୋଉ ପୋଲିସ ଯୋଉ ଘଟଣାଟିରେ କେସ୍ ଗୋଟେ ରେଜିଷ୍ଟ୍ରି କରିଛି, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ସିଏ ମରିବା ପାଇଁ ଯୋଉ ଟ୍ରିଟମେଣ୍ଟ ଦରକାର, ତା କଣ୍ଡିସନ ଡେଟୋରିଏଟ କରିବା ପାଇଁ କି ଯୋଉ ଟ୍ରିଟମେଣ୍ଟ ଦରକାର, ସେ ପାର୍ଟଟାକୁ ସେମାନେ କ୍ରିଏଟ କରେଇଛନ୍ତି ଯୋଉ ମ୍ୟାନେଜର ଅଛନ୍ତି କି ଆଉ ତାଙ୍କର ଯୋଉ ନିୟର ଯୋଉ ଫାଇନାନ୍ସ ବୁଝୁଛନ୍ତି। କାହିଁକି ନା ଆପଣଙ୍କର ସେ ଯୋଉଦିନ ହସ୍ପିଟାଲାଇଜ ହେଲେ ସେଦିନ ମଧ୍ୟ ସେ ଶୋ କରିଛନ୍ତି। ସୋ ଯୋଉମାନେ ତା ପାଖ ଲୋକ, ଯୋଉମାନେ ଟଙ୍କା ରିସିଭ କରିଥିଲେ, ଆଡଭାନ୍ସ ଟଙ୍କା ରିସିଭ କରିଥିଲେ, ସେମାନେ ଜାଣିଥିଲେ ଯେ ୟାଙ୍କ କଣ୍ଡିସନ ବହୁତ ଖରାପ ଅଛି, ତଥାପି ଆପଣ ଟଙ୍କା ରଖିକି ପ୍ରୋଗ୍ରାମ କରେଇଛନ୍ତି। ସୋ ଇଣ୍ଟେନସନ ତାଙ୍କ ଜଣା ପଡୁଛି, ଆଇଦର ମାଲାଫାଇଡ ଇଣ୍ଟେନସନ ସେମାନଙ୍କର ଅଛି। ସେମାନେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଗୋଟେ ଉସ୍କେଇଛନ୍ତି, ଟଙ୍କା ହଡପ କରିଛନ୍ତି, ଆଗ ମାରିବା ପାଇଁ ପ୍ଲାନ୍ କରିଛନ୍ତି। ତା ଟ୍ରିଟମେଣ୍ଟରେ ମଧ୍ୟ ପଇସା ଖର୍ଚ୍ଚ କରିନାହାନ୍ତି। କାରଣ ଯଦି ହ୍ୟୁମାନ ସାଗର ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଥିଲେ ବୋଲି ଯାହା ତାଙ୍କର ପ୍ରୋଗ୍ରାମରୁ ଜଣା ପଡୁଛି, ଯଦି ଏତେ ଟଙ୍କା ସେ କଲେକ୍ସନ କରୁଥିଲେ, ପାଉଥିଲେ, ମୋଷ୍ଟ ପ୍ରୋବାବଲି ଯଦି ଆପଣ ଯାଆନ୍ତୁ ମାସକୁ ଯଦି 60 ଲକ୍ଷ, 50ରୁ 60 ଲକ୍ଷ ସେ କମଉଥିଲେ, ସେ ପଇସାଟା ଗଲା କୁଆଡେ? ତାଙ୍କର ସ୍ତ୍ରୀ ପାଇନି, ତାଙ୍କ ଝିଅ ପାଇନି, ତାଙ୍କ ମା ପାଇନାହାନ୍ତି, ତାଙ୍କର କୌଣସି ପରିବାର ଲୋକ ସେ ଟଙ୍କା ପାଇନାହାନ୍ତି। ତେଣୁ ସେ ଟଙ୍କା ଗଲା କୁଆଡେ? ସେ ଟଙ୍କାକୁ ହଡପ କରିଛନ୍ତି କିଛି ଲୋକ। ଟଙ୍କା ପାଇଁ ବୋଧେ ମାରିଦେବା କିଛି ଅସମ୍ଭବ ନୁହେଁ। ତେଣୁ ୟା ଦେହରେ କିଛି ଫାଉଲ ପ୍ଲେ ରହିଛି, ଯୋଉଟା କି ତାଙ୍କର ଯୋଉ ଅଛି ମ୍ୟାନେଜର ଦି ଜଣ ଅଛନ୍ତି, ସେମାନେ ଜାଣିଛନ୍ତି। ଆଉ ବିଲେଟେଡ ଷ୍ଟେଜରେ ହେଲେ ମଧ୍ୟ ବଲାଙ୍ଗୀରରେ ଯୋଉ ଏତଲାଟା ହେଲା, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଯଦି ପ୍ରପର ପୋଲିସ ତାକୁ ଇନଭେଷ୍ଟିଗେସନ କରିବ ଆଉ ତାକୁ ଖୋଳତାଡ଼ କରିବ, ଏ ହ୍ୟୁମାନ ସାଗର ମୃତ୍ୟୁର ରହସ୍ୟଟା ଉନ୍ମୋଚନ ହବ। ଖାଲି ଟ୍ରିଟମେଣ୍ଟ ନାଁରେ ସେ ମରିଗଲା, ଟ୍ରିଟମେଣ୍ଟରେ ମରିଗଲା, ଏଇଟା କହିଦେଇ ଆପଣ ଖସି ଯାଇପାରିବେନି।
ଏ ତ କଣ କେବଳ କ୍ରିମିନାଲ କେସ୍ ହବ ନା ତାଙ୍କର ଯୋଉ ପଇସା, ମାନେ ଯୋଉ ମନିଟାରୀ ଜିନିଷ ଅଛି, ତା ପାଇଁ ବି ଗୋଟେ?
ଆଜ୍ଞା, ମନିଟାରୀ ଜିନିଷ ତାଙ୍କର କେତେ ଇନକମ ଥିଲା, ସେ ପଇସା କୁଆଡେ ଗଲା, ସେ କୋଉ ଆକାଉଣ୍ଟରେ ରହୁଥିଲା, ସେ ଆକାଉଣ୍ଟରେ କିଏ ଡିପୋଜିଟ କରୁଥିଲା, କିଏ ୱିଡ୍ର କରୁଥିଲା, ହ୍ୟୁମାନ ସାଗରର ସିଗ୍ନେଚର ସେଥିରେ ଯାଉଥିଲା ନା ନାହିଁ, ସେ ଏଗୁଡାକ ବର୍ତ୍ତମାନ ଡାର୍କରେ ଅଛି। ସେ ମ୍ୟାନେଜର ଅଛି, ସେ ଜାଣିଛି ସବୁ। ତେଣୁ ଆମେ କହିବା ଯେ ନାଇଁ, ଏଥିରେ ପ୍ରକୃତ କଲପ୍ରିଟ ହଉଛି ଆପଣଙ୍କର ସେଇ ଯୋଉ ଦୁଇ ଜଣ ସନ୍ଦେହଜନକ ଅବସ୍ଥାରେ ତା ମାକୁ ଯୋଉମାନେ ଗାଳି ଗୁଲଜ କରୁଛନ୍ତି, ତା ମାକୁ ଯୋଉମାନେ ମିସବିହେଭ କରୁଛନ୍ତି, ସେଇମାନେ ସନ୍ଦେହଜନକ ପରିସ୍ଥିତିରେ ଅଛନ୍ତି। ସେମାନେ ଯଦି ପୋଲିସ ପ୍ରପର ଭାବରେ ଇନଭେଷ୍ଟିଗେସନ କରିବ, ପ୍ରପର ଇଣ୍ଟରୋଗେସନ କରିବ, ତାହେଲେ ଡେଥର କଜ ଅଫ ଡେଥଟା ସେ କଣ ପାଇଁ ମଲା, ଆପଣ ରୋଗ ନାଁ କହି ଖସି ଯାଇପାରିବେନି। ତେଣୁ ରୋଗଟାକୁ କ୍ରିଏଟ କରେଇ, ତାକୁ ୟୁଜ କରେଇ, ତାର ବାଲାନ୍ସ ସିଟ୍ ଟଙ୍କା ସବୁ ନେଇ ଏଭଳିଆ ଗୋଟେ ପରିସ୍ଥିତି କ୍ରିଏଟ କରିବା ପାଇଁ, ଯାହାଫଳରେ ଡେଥଟା ହେଲା।
ଶୁଣିବାକୁ ମିଳୁଛି କି ତାଙ୍କୁ ଏସସିବି ରେ ଟ୍ରିଟମେଣ୍ଟ କରାହଉଥିଲା। ତାଙ୍କ ପାଖରେ ତ ବହୁତ ପଇସା ଥିଲା, ସେ ଭଲ ହସ୍ପିଟାଲକୁ ବି ଯାଇପାରିଥାନ୍ତେ। ତ ଇଣ୍ଟେନସନାଲି ଏମିତି
ସୋ ଯୋଉମାନେ ଆଡମିଟ କରିଥିଲେ ହସ୍ପିଟାଲରେ, ଯୋଉମାନେ ହସ୍ପିଟାଲ ଆଡମିଟ କରିଥିଲେ, ସେ ତା ଉତ୍ତର ଠିକ ଦେଇପାରିବେ। ଟଙ୍କା ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଜନସାଧାରଣ, ଯୁବ ସମାଜ ତାକୁ ଭଲ ପାଆନ୍ତି, ଟଙ୍କାର ଅଭାବ ହେଇନଥାନ୍ତା। ଗୋଟେ ଅପିଲ ଯଦି ସିଏ ଖାଲି କରିଥାନ୍ତେ ଆପଣଙ୍କ ଗଣମାଧ୍ୟମରେ, ଲୋକ ଶହ ଶହ ପଇସା ଦେଇଥାନ୍ତେ। କିନ୍ତୁ ଏସସିବି ରଖି ଟ୍ରିଟମେଣ୍ଟ କରି ତାପରେ ସବସିକ୍ୱେଣ୍ଟଲି ଆପଣ ଭୁବନେଶ୍ୱର ଗୋଟେ କୋଉଠି କଣ ସେ ଯୋଉ ହାଇଟେକ୍ ନା ସମକୁ ଆଣିଥିଲେ, ସେଠି ଏମ୍ସକୁ ଆଣିଥିଲେ, ତାପରେ ସେଠି ସେ ଏକ୍ସପାୟାର୍ଡ କଲେ। ଖୁବ କମ ସମୟ ଭିତରେ ସେ ଏକ୍ସପାୟାର୍ଡ କଲେ। ଟାଇମିଂ ପାଇଲେନି ଲିଫ୍ଟ ଏୟାରରେ ଯିବା ପାଇଁ କି ଏୟାରରେ ଯିବା ପାଇଁ କି ଟାଇମ ପାଇଲେନି। ତେଣୁ ଯାହାଫଳରେ ସେଙ୍କର ଆପଣ ଟଙ୍କା ପାଇଁ ହୁଅନ୍ତୁ କିମ୍ବା ଆପଣ ନେଗ୍ଲିଜେନ୍ସ ଅଫ the treatment ହଉ, ଏଇ କାରଣ ପାଇଁ ସେ ମରିଛି।
ଦେଖିବାକୁ ମିଳୁଛି ଯେ ଲାଷ୍ଟ ଯୋଉ ପ୍ରୋଗ୍ରାମ ସେ କରିଛନ୍ତି, ସେ ଷ୍ଟେଜକୁ ଚଢି ପାରୁନାହାନ୍ତି, ତାଙ୍କୁ ହାତ ଧରିକିନି ଉଠା ହଉଛି। ତ ତାଙ୍କର ଯୋଉମାନେ ସବୁ ପ୍ରୋଗ୍ରାମ ଅର୍ଗାନାଇଜ କରୁଥିଲେ, ସେମାନଙ୍କର ବି ଆ ଦେହରେ ମାନେ ରହୁଛି?
ମୁଁ କହିଲି ଆପଣଙ୍କର ସେ ତାର ସିଏ କୋଉଠି ନାଚିବ, କୋଉଠି ଗାଇବ, କୋଉଠି କଣ କରିବ, ତା ଡିସାଇଡ କରୁଥିଲେ ତାଙ୍କର ପାଖରେ ଯୋଉ ମ୍ୟାନେଜର ଥିଲା। ତେଣୁ ମ୍ୟାନେଜର କଣ ପାଇଁ ରହନ୍ତି? ସୋ ତାକୁ ଇଏ ମ୍ୟାନେଜର ତାଙ୍କର ଏତେ ଡେଟୋରିଏଟ କଣ୍ଡିସନ ପରେ ମଧ୍ୟ ସିଏ ତାକୁ ବୁକିଂ ରଖୁଥିଲେ, ତାକୁ ଠିଆ କରୁଥିଲେ ଜବରଦସ୍ତ, ତମେ ଠିଆ ହୁଅ। ସେମାନେ ଜାଣିଥିଲେ ଏ ଲୋକଟା ଚାଲି ପାରୁନି, ଲୋକଟା ଠିଆ ହେଇପାରୁନି, ତେଣୁ ଆକୁ ଇଏ ମରିଗଲେ ଆମର ମଧ୍ୟ କିଛି ଲୁଜ ହବାର ନାହିଁ। ତେଣୁ ସେ ମାରିବାର ରୋଲ ଅଛି, ଏଇଟା ପ୍ରତ୍ୟକ୍ଷ ଭାବେ ଜଣା ପଡୁଛି। ଆପଣଙ୍କର ଯୋଉଦିନ ସେ ମଲା ସେଇଦିନ ଏତଲା ହବା କଥା। ଯାହା ହଉ 2-3 ଦିନ ପରେ କିଛି ସଂଗଠନ ବାହାରିଛନ୍ତି, ଆହୁରି କିଛି ଲୋକ ବାହାରିବାର ସମ୍ଭାବନା ଅଛି। ତେଣୁ ଯାହା ହେଇଛି ଠିକ ହେଇଛି। ଆଉ ସେଇ ଯୋଉ 2 ଜଣ ସନ୍ଦେହ କରୁଛନ୍ତି ଓଡ଼ିଶା ଲୋକ, ସେ ମ୍ୟାନେଜର 2 ଜଣଙ୍କୁ, ତାକୁ ଯଦି ପ୍ରପର ଭାବରେ ଇନଭେଷ୍ଟିଗେସନ ହବ, ପ୍ରପର ଭାବରେ ଜେରା ହବ, ଆକୁ ଭଲ ଭାବରେ ଇଣ୍ଟରୋଗେସନ ହବ, ତାହେଲେ ନିଶ୍ଚିତ ଭାବେ କଜ ଅଫ ଡେଥ୍ ଆଉ ଇଣ୍ଟେନସନ ପ୍ରୁଭ ହବ।
ସାର୍, କେସଟି କରି ଲଢିବା ପାଇଁ ବାହାର ଲୋକ କେସ୍ ଫାଇଲ କଲେ ଚଳିବ ନା ତାଙ୍କ ପରିବାରରୁ କିଏ ଫାଇଲ କରିବ?
ଆପଣ ଅଲ ଓଡ଼ିଶାରେ ଯୋଉ ମାନେ ତାଙ୍କୁ ଭଲ ପାଉଥିବେ, ଯୋଉମାନେ ତାଙ୍କ ପ୍ରତି ତାଙ୍କର ଗୋଟେ ଆଫେକ୍ସନ ଥିବ, କହିଲେ ଯୋଉ ଷ୍ଟେସନରେ କରିଲେ ଚଳିବ। ଆପଣଙ୍କର ଖାଲି ଜୁରିଡିକ୍ସନ ଜିରୋ ପଏଣ୍ଟରେ ଏଫଆଇଆର ମଧ୍ୟ ଟ୍ରାନ୍ସଫର ହେଇକିରି କନସର୍ନ ପୋଲିସ ଷ୍ଟେସନକୁ ଆସିପାରିବ ଜିରୋ ଏଫଆଇଆର ରେ। ତେଣୁ ଯୋଉ ଓଡ଼ିଶାରେ ଯୋଉ କୋଣରେ ବି ଆପଣ ଏତଲା କଲେ ଏତଲା ଗ୍ରହଣୀୟ ହବ, ତା ଇନଭେଷ୍ଟିଗେସନ ହବ।
ପରିବାର ଲୋକ କରିବାଟା ସେମିତି ଜରୁରୀ?
ନା, ସେମିତି କିଛି ନାହିଁ ଯେ ଖାଲି ପରିବାର ଲୋକ କହିଲେ ଏତଲା ହବ, ପରିବାର ଲୋକ ନ କହିଲେ ଏତଲା ହବନି। ସୋ ଯିଏ ଆଫେକ୍ଟେଡ ହେଇଛି ସେ ଏତଲା କରିପାରିବ, ତା ପରିବାର ଲୋକ କରିପାରିବେ, ତାକୁ ଯୋଉମାନେ ଭଲ ପାଉଥିବ ସେଲିବ୍ରିଟି ମାନେ, ଯେ ସେ ଗୋଟେ ସେଲିବ୍ରିଟି ଥିଲା, ସୋ ତା ସେମାନେ ମଧ୍ୟ କରିପାରିବେ। ତେଣୁ ଏତଲା ଗ୍ରହଣ କରିବା କୋଉ ମନା ନାହିଁ।
ତଦନ୍ତ କରିବାଟା ଆବଶ୍ୟକ।
ତଦନ୍ତ ନିଶ୍ଚୟ ନିଶ୍ଚୟ ତଦନ୍ତ କରି ଉପଯୁକ୍ତ ଲୋକକୁ ଆପଣଙ୍କ ଗିରଫ କରି ତାକୁ ଦଣ୍ଡବିଧାନ କରିବାଟା ନିହାତି ଦରକାର।